ବିଏମ୍ସିରେ କମିଛି କରୋନା ସଂକ୍ରମଣ। ତେବେ ଶୀତ ଦିନ ଯୋଗୁଁ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ବି ରହିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ସେପଟେ ଦୀପାବଳି ପାଇଁ ରାସ୍ତାକଡ଼ରେ ଦୀପ ବିକ୍ରି କରିପାରିବେ ନାହିଁ ଦୋକାନୀ। ଏଥିପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି। ତେବେ ଏନେଇ ଅନୁମତି ନେବାକୁ ପଡ଼ିବ। ଏହାସହ ବିବାହ ଋତୁ ପାଇଁ ହୋଟେଲ ଏବଂ ମଣ୍ଡପ ଲାଗି ଏସ୍ଓପି ବି ଜାରି କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ କରାଯିବ।
ୱିଣ୍ଟରରେ ସ୍ପ୍ରେଡିଂର ଚାନ୍ସେସ୍ ବଢ଼ୁଛି ଆଣ୍ଡ ଯଦି ଆମେ କ୍ରାଉଡ଼ିଂ ହେଲା ୱିଥ୍ ସୋଶାଲ ଡିଷ୍ଟାନ୍ସିଂ ଭାଇଲେସନ୍, ଯଦି ଆମେ କଲୁ, ମାସ୍କ ଲୋକ ପିନ୍ଧିଲେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନାହିଁ, then there are very likely chances କି ଏଭଳିଆ କଣ୍ଡିସନ୍ ପୁଣି ଆସିବ। ଟେମ୍ପରାରୀ ସପ୍ସ ଖୋଲାଯିବେ ରିଲେଟେଡ୍ ଟୁ ଦିୱାଲିର ସପିଂ ରହିଲା, ଦିଆ, ମୋମବତୀ ଏସବୁ ଯେଉଁ କରାହେଉଛି, ତାହା ପାଇଁ ବି ଏବେ ରୋଡ଼ ସାଇଡ଼୍ରେ ତାକୁ ବିକିବା ପାଇଁ କିମ୍ବା ଓପେନ୍ କରିବା ପାଇଁ କିଛି ପରମିସନ୍ ମିଳିବ ନାହିଁ। ସେ ସବୁ ତାଙ୍କର ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରାହେଇଛି and those areas, open spaces, play field ସବୁ ନୋଟିଫାଇ କରାହେଇଛି। ମ୍ୟାରେଜ୍ ସିଜନ୍କୁ କେମିତି ଆମେ ସୁପରଭାଇଜ୍ କରିବୁ, କେମିତି ମନିଟର କରିବୁ, ଯେମିତି as per the government guideline ସେ ପୁରା ମ୍ୟାରେଜ୍ ଫଙ୍କସନ୍ ହେବ, ତାହା ପାଇଁ ବି ଆମେ ଗୋଟେ SOP ଆରମ୍ଭ କରୁଛୁ, ରିଲିଜ୍ କରୁଛୁ।